କରୋନା ସଂକ୍ରମଣର ପ୍ରକୃତ ସତ୍ୟ କଣ ଖୁଲାସା କରିବ ନବ ନିର୍ମାଣ କୃଷକ ସଂଗଠନ। ଫେବୃଆରୀ 13ରେ ଆୟୋଜନ କରିବ ମହାବିତର୍କ। ଏନ୍ଆର୍ଆଇ ମାନେ ଓମିକ୍ରନ୍ କରୋନା ରୋଗବାହକ ହୋଇ ସଂକ୍ରମିତ ଦେଶରୁ ଆସି ଭାରତରେ ରୋଗ ବିସ୍ତାର କରି ଚାଲିଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ନବ ନିର୍ମାଣ କୃଷକ ସଂଗଠନ। ସଂକ୍ରମିତ ଏନ୍ଆର୍ଆଇ ମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ ମଧ୍ୟ କେନ୍ଦ୍ର ବା ରାଜ୍ୟ ସରକାର ସେମାନଙ୍କୁ ପୃଥକ ବାସ ବା ଆଇସୋଲେସନରେ ରଖୁନାହାନ୍ତି। ଫଳରେ ରୋଗର ମାତ୍ରା ବୃଦ୍ଧି ଘଟୁଛି। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ନବନିର୍ମାଣ କୃଷକ ସଂଗଠନ। କରୋନା ଅଣାୟତ୍ତ ହେଲା ପରେ ସରକାର ସତର୍କ ବା ସଜାଗ କରୁଛନ୍ତି, ଏଭଳି ଆପତ୍ତି କରିଛି ନବନିର୍ମାଣ କୃଷକ ସଂଗଠନ। ଅନ୍ୟପକ୍ଷେ କରୋନା ଟିକା ନେଇ ମଧ୍ୟ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଥିସହ ସଂକ୍ରମଣ ହାର ମଧ୍ୟ ବୃଦ୍ଧି ଘଟୁଛି। ମାସ୍କ ବ୍ୟବହାର କରିବା ଦ୍ୱାରା ସୁସ୍ଥ ଲୋକଙ୍କର ସ୍ୱାସ୍ଥ୍ୟହାନି ଘଟୁଛି ବୋଲି ଅଭିଯୋଗ ଆଣିଛି ନବନିର୍ମାଣ କୃଷକ ସଂଗଠନ। ଏହାର ପ୍ରକୃତ ସତ୍ୟ କଣ? କରୋନା ସଂକ୍ରମଣର ପ୍ରକୃତ ସତ୍ୟକୁ ଖୁଲାସା କରିବ ନବନିର୍ମାଣ କୃଷକ ସଂଗଠନ। ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ଫେବୃଆରୀ 13ରେ ଆୟୋଜନ କରୁଛି ଏକ ମହାବିତର୍କ। କରୋନା ଓମିକ୍ରନର ପ୍ରକୃତ ସତ୍ୟର ଖୁଲାସା କରିବ ଏହି ସଂଗଠନ।
ତରଫରୁ ଗୋଟିଏ ନାଟକ ଚାଲିଛି, ଯେଉଁ ଏଭଳି ଭାବରେ ଚାଲିଛି ଯେଉଁଟାକି କମ୍ପାନୀ ମାନେ ଫାଇଦା ଉଠେଇବେ, ସାଧାରଣ ଜନତା ମରିବେ। ହାରାହାରି ଭାରତବର୍ଷର, ଦୁନିଆର 150ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ, ଡାକ୍ତର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କଲେଇଲେଣି ଯେ ପ୍ରମାଣ ସହିତ ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା ଲୋକଙ୍କର କ୍ଷତି ହେଉଛି, ଲାଭ ହେଉନି। ଯେଉଁମାନେ ମାସ୍କ ଲଗାଇବେ, ICMR report ଦେଇଛି, WHO report ଦେଇଛି, ସୁସ୍ଥ ଲୋକମାନେ ମାସ୍କ ଲଗାଇବା ଉଚିତ ନୁହେଁ। ଯଦି ସେମାନେ କଣ୍ଟିନ୍ୟୁଅସ୍ ମାସ୍କ ଲଗାଇବେ, ତାଙ୍କ ଶରୀରର ସ୍ୱାସ୍ଥ୍ୟର ହାନି ଘଟିବ। କିନ୍ତୁ ଲୋକ ଲଗାଇ ଚାଲିଛନ୍ତି ବା ଫାଇନ୍ ଗଣାଯାଉଛି ଯେ କି ମାସ୍କ ନ ଲଗାଇବ। ତେଣୁ କଥା ହେଉଛି ଯେ ଏ କଥାକୁ ନେଇକରି ଆମେ ଆଗାମୀ ଫେବୃଆରୀ 13 ତାରିଖରେ ଗୋଟେ ମହାବିତର୍କ କରିବାକୁ ଯାଉଛୁ ଭୁବନେଶ୍ୱରରେ, ଯେଉଁ ମହାବିତର୍କରେ ନ୍ୟାସନାଲ ଲେବୁଲରୁ ସେଇଭଳି ଡାକ୍ତର, ସେଇଭଳି ବୈଜ୍ଞାନିକ ସାମିଲ ହେବେ ଏବଂ ଯେଉଁମାନେ ଆର ବିରୋଧୀ ଏବଂ ତା ସହିତ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି ସରକାରଙ୍କ ଲେବୁଲରେ, ତାଙ୍କୁ ବି ଇନଭାଇଟ୍ କରିବୁ। ଆପଣ ଆସନ୍ତୁ ଏବଂ ସଚ୍ଚାଇ କ'ଣ, କରୋନାର ସଚ୍ଚାଇ କ'ଣ, ତାର ଖୁଲାସା ହଉ ଏବଂ ସାଧାରଣ ବ୍ୟକ୍ତି ସତ୍ୟ ରାସ୍ତାରେ ଚାଲୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।